2024 ସାଧାରଣ ନିର୍ବାଚନ ପାଇଁ ମହାକାଳପଡ଼ାରେ ଆଶାୟୀମାନେ ଅଙ୍କ କଷିବାରେ ଆରମ୍ଭ କରିଦେଲେଣି। ଆମେ ଦେଖିବାକୁ ଗଲେ ବିଜେପି, ବିଜେଡି, କଂଗ୍ରେସ ତିନିମୁଖୀ ଏଠାରେ ଲଢ଼େଇ ହୁଏ ସବୁବେଳ ପାଇଁ। ଦେଖିବାକୁ ଗଲେ ଯେତେବେଳେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା, ଗୋଟେ ଥର ବିଜେପି ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ହେଇଥିଲା ଏବଂ ଅନ୍ୟଟି ଦେଖିବାକୁ ଗଲେ ବିଜେଡ଼ି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଇଥିଲା। କିନ୍ତୁ ଦେଖିବାକୁ ଗଲେ ବିଜୟ ପ୍ରଧାନ ଏବଂ ଅତନୁ ସବ୍ୟସାଚୀଙ୍କ ମଧ୍ୟରେ ଭୋଟ ହାର ପାଖାପାଖି ଥିଲା। ଯେତେବେଳେ 51 ଦଶମିକ ରହିଥିବା ସମୟରେ ଅତନୁ ସବ୍ୟସାଚୀ ନାୟକଙ୍କର, ତାପରେ ବିଜୟ ପ୍ରଧାନଙ୍କର 42 ଦଶମିକ ପାଖାପାଖି ଭୋଟ ହାର ଥିଲା। ତାରି ମଧ୍ୟରେ କଂଗ୍ରେସ
ଯାଦବ ସଂଗଠନର କାର୍ଯ୍ୟକାରୀ ବୈଠକ ସଭାରେ ମହାକାଳପଡ଼ା ନିର୍ବାଚନର ଝଲକ। ଚିତ୍ତ ଦାସ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ। ଯାଦବ ମାନଙ୍କର ସମସ୍ୟା ଦୂର କରିବାକୁ ବଡ଼ ରାଜନୈତିକ ଭୂମିକା ଗ୍ରହଣ କରିପାରେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏବେ ଚର୍ଚ୍ଚା ହେଲାଣି। ଯାଦବ ମାନଙ୍କ ସଂଖ୍ୟା ଅଧିକ ଥିବାରୁ ଶାସକ ଦଳ ପାଇଁ ଅଡୁଆ ପରିସ୍ଥିତି ହୋଇପାରେ। ଯାଦବ
ଆମେ ଯଦି କୌଣସି ରାଜନୈତିକ ଦଳ ସେ ସୁଯୋଗ ନ ଦିଅନ୍ତି, କେନ୍ଦ୍ରାପଡ଼ା ଯାଦବ ମହାସଭା ତା ତରଫରୁ ଆମ ପାଖରେ ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ଆମେ ଅପେକ୍ଷା କରିଛୁ ଏବଂ ଆମ ନିଷ୍ପତ୍ତି ଠିକ୍ ସମୟରେ ଆମେ ଆମର ପ୍ରତିନିଧିତ୍ୱ ନିଶ୍ଚିତ ଦେବୁ ଏବଂ ସ୍ୱାଧୀନ ଭାବରେ ଆମେ ଲଢ଼ିବୁ।
ସଂଖ୍ୟା ଅଧିକ ଥିବାରୁ ଶାସକ ଦଳ ପାଇଁ ଅଡୁଆ ପରିସ୍ଥିତି ହୋଇପାରେ। ଯାଦବମାନଙ୍କୁ ନେଇ ଏକତ୍ରିତ କରୁଛନ୍ତି ଚିତ୍ତ ଦାସ। ବିଜୁ ଜନତା ଦଳର ଯୁବ ନେତୃତ୍ୱ ନେଉଥିବାରୁ ଯୁବ ପିଢ଼ିମାନଙ୍କର ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ କେହି ଜଣେ ନଥିବା ବେଳେ ଏବେ ଚିତ୍ତ ଦାସଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ମହାକାଳପଡ଼ାରେ ବିରୋଧୀ ଦଳର ବିଜେପି ନେତା ଅନେକ ଆଶାୟୀ ପ୍ରାର୍ଥୀ। ବିଜେପି ପାଇଁ ମଧ୍ୟ ଅଡୁଆ ସ୍ଥିତି ହୋଇପାରେ। ବିଜୟ ପ୍ରଧାନଙ୍କ ଧର୍ମପତ୍ନୀ ଜାନକୀ ପ୍ରଧାନ, ଭୁବନ ମୋହନ ଜେନା, ଦୁର୍ଗା ନାୟକ, ବିଜୟ ମହାପାତ୍ର ମଧ୍ୟ ଆଶାୟୀ ପ୍ରାର୍ଥୀ ହେବା ପାଇଁ ଜୋରଦାର ଭାବରେ ଅଛନ୍ତି। କଂଗ୍ରେସ ବିଭ୍ରାଂଶୁ ଲେଙ୍କା 2019 ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ, କିନ୍ତୁ 3 ନମ୍ବରରେ ରହିଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଛକା ମାରିବାରେ ସବୁବେଳେ ମାହିର ଅତନୁ ସବ୍ୟସାଚୀ ନାୟକ। 2024 ନିର୍ବାଚନରେ ଛକା ମାରିବାରେ କେତେ ସହଜ ହେବ, ଦେଖିବାକୁ ବାକି ରହିଲା। ସୁନନ୍ଦା ଭୂୟାଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।